ବିଦ୍ୟୁତ ଦେୟ ବର୍ଦ୍ଧିତ ନ କରି ପ୍ରଚଳିତ ଦେୟ ଚାଲୁ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅଖିଳ ଭାରତୀୟ ଗ୍ରାହକ ପଂଚାୟତ ବଲାଙ୍ଗିର ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କଲା। ଓଡ଼ିଶା ସରକାର ବିଦ୍ୟୁତ ଦେୟ ବୃଦ୍ଧି କରିବାକୁ ଯାଉଥିବା ନିଷ୍ପତ୍ତି ପ୍ରତିବାଦରେ ଅଖିଳ ଭାରତୀୟ ଗ୍ରାହକ ପଂଚାୟତ ଗତକାଲି ଆଭାସି ମାଧ୍ୟମରେ ହୋଇଥିବା ବୈଠକ ନିଷ୍ପତ୍ତି ଅନୁସାରେ ଅନି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏହି ବୃଦ୍ଧି ନିଷ୍ପତ୍ତିର ପ୍ରତ୍ୟାହାର ଦାବି କରି ବର୍ତ୍ତମାନର ପ୍ରଚଳିତ ବିଦ୍ୟୁତ ଦର ବଳବତ୍ତର ରଖିବାକୁ ଦାବିପତ୍ର ପ୍ରଦାନ କଲା। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଡ. ବିଜୟାନନ୍ଦ ସେଠୀଙ୍କୁ ତାଙ୍କ କାର୍ଯ୍ୟାଳୟଠାରେ ଗ୍ରାହକ ପଞ୍ଚାୟତ ଜିଲ୍ଲା ସଭାପତି ଗୋପବନ୍ଧୁ ଶତପଥୀଙ୍କ ନେତୃତ୍ୱରେ ରାଜ୍ୟ ସାଧାରଣ ସମ୍ପାଦକ ମାଣିକଲାଲ ବର୍ମା, ଜିଲ୍ଲା ଉପ ସଭାପତି ମହେଶ୍ୱର ସାହୁ, କାର୍ଯ୍ୟକାରୀ ସଦସ୍ୟ ଅଶୋକ କୁମାର ମିଶ୍ର, ଉମା ଶଙ୍କର ସାହୁ ପ୍ରମୁଖ ପ୍ରଦାନ ନେଲେ ଉପସ୍ଥିତ ଥିଲେ। ଗତକାଲି ଅନୁଷ୍ଠିତ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ପଶ୍ଚିମ ପ୍ରାନ୍ତ ସଭାପତି ଶଶି ଭୁଷଣ ପୁରୋହିତ, ଇଞ୍ଜିନିୟର କିଶୋର କୁମାର ସାହୁ, ଦିବାକର ହୋତା, ମହିଳା ସହସଂଯୋଜିକା ମିନାକ୍ଷୀ ନାଏକ ସୁନ୍ଦରଗଡ଼ ପ୍ରମୁଖ ଆଭାସି ବୈଠକରେ ଥିଲେ। ବଲାଙ୍ଗୀରରୁ ମହାରାଜ ସାଇଙ୍କ ରିପୋର୍ଟ, ସଠିକ୍ ଖବର।